Hello dear friends, welcome to SKB Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKB education ଓଡ଼ିଆକୁ। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ଏବଂ ଆପଣମାନେ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓକେ, ଆଜି ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି, ଆମେ ଯେଉଁ ପଢ଼ୁଥିଲେ ପାର୍ଟ ଅଫ୍ ଏ ସ୍ପିଚ୍ର ବିଭିନ୍ନ ପ୍ରକାର ପାର୍ଟ ପଢ଼ିଥିଲେ, ନାଉନ୍ ପଢ଼ିଥିଲେ, ପ୍ରୋନାଉନ୍ ପଢ଼ିଥିଲେ, ଆଡ଼ଜେକ୍ଟିଭ୍ କରିଥିଲେ। ତେମିତି ଯେଉଁ ଏଇଟା ପାର୍ଟରୁ ଆମେ ପାଖାପାଖି ତିନିଟା ପାର୍ଟ ପଢ଼ି ସାରିଲେଣି। ନେକ୍ସଟ ଆଜି ଦେଖିବା ସେ ଆଡ଼ଜେକ୍ଟିଭ୍ର ଆଉ କିଛି ଦେଖିବା, ଯାହାକି ଆଡ଼ଜେକ୍ଟିଭ୍ର ଦେଖିବା ଡିଗ୍ରୀ ଅଫ୍ କମ୍ପାରିଜନ୍। ଓକେ, ତ ଆମ ଚ୍ୟାନେଲ୍ SKB ଏଜୁକେସନ୍ରେ ଆଜି ଆମେ ଦେଖିବା କ'ଣ ଆଡ଼ଜେକ୍ଟିଭ୍ର ଡିଗ୍ରୀ ଅଫ୍ କମ୍ପାରିଜନ୍, ତା ଉପରେ ଆଲୋଚନା କରିବା। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଏହା ଭଲ ଲାଗିବ ଏବଂ ଆପଣଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ହେବ। ଯେଉଁଟାକି ଇଂଲିଶରେ ଆମର ଯଦି ବେସିକ୍ ଫଣ୍ଡାମେଣ୍ଟାଲ୍ ଆମେ କ୍ଲିୟର ହେଇଯିବା, ତାହେଲେ ପ୍ରାୟ ଆମେ ଏବେଠୁ ଯଦି କ୍ଲିୟର ହେଇଯିବା, ତାହେଲେ ଆମେ ହାୟର କ୍ଲାସ୍କୁ ଗଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେକୌଣସି ଏଣ୍ଟ୍ରାନ୍ସ ବା ଏକ୍ଜାମ୍ ଦେବା ପାଇଁ ହେଲେ ଆମକୁ ବହୁତ ଇଜି ହେବ। ଓକେ, ଦେଖିବା କ'ଣ ଆସୁଛି ଆଜି। ଦେଖିବା, ଆମେ ଆଗରୁ ଦେଖିଥିଲେ ଆଡ଼ଜେକ୍ଟିଭ୍ସ କ'ଣ। Adjectives are describe words. They describe nouns, people, places, animals and things. Okay, adjective are describing words. ଆମେ ଜାଣିଥିଲେ describe words, ସେ କାହାକୁ describe କରେ ନା, they describe nouns, people, places, animals, things. Noun କ'ଣ କରୁଛି ନା describe କରୁଛି, people, place, animals, things, ଏଗୁଡ଼ାକୁ ସେ describe କରେ। Okay, we sometime use adjectives to compare two or more people, places, animal or things. ଆମେ ବେଳେବେଳେ କ'ଣ କରନ୍ତି ନା ଆଡ଼ଜେକ୍ଟିଭ୍ ୟୁଜ୍ କରନ୍ତି କମ୍ପେୟାର କରିବା ପାଇଁ, compare two or more people, two or more ପିପୁଲଙ୍କୁ ଆମେ କମ୍ପେୟାର କରିବା ପାଇଁ ଆଡ଼ଜେକ୍ଟିଭ୍ ୟୁଜ୍ କରନ୍ତି। ପିପୁଲ୍ ହେଇପାରେ, ପ୍ଲେସେସ୍ ହେଇପାରେ, ଆନିମଲ୍ ବା ଥିଙ୍ଗ ହେଇପାରେ। ଏଟାକୁ ଆମେ କମ୍ପେୟାର କରିବା ପାଇଁ ଆମେ ସେତେବେଳେ ଆଡ଼ଜେକ୍ଟିଭ୍ ୟୁଜ୍ କରନ୍ତି। ଯେ କେବଳ ଆଡ଼ଜେକ୍ଟିଭ୍ ଖାଲି ଡେସ୍କ୍ରାଇବ୍ କରିବା ତା ନୁହେଁ, ଆମେ କମ୍ପେୟାର କ୍ଷେତ୍ରରେ ମଧ୍ୟ ଆଡ଼ଜେକ୍ଟିଭ୍କୁ ୟୁଜ୍ କରନ୍ତି। ସେଟାକୁ ଆମେ କହିବା ଡିଗ୍ରୀ ଅଫ୍ କମ୍ପାରିଜନ୍। ଓକେ, ଦେଖିବା degree of comparison. Degree of comparison are adjectives that compare two or more nouns. There are three degree of comparison: positive, comparative and superlative. Okay, ତ ଆମେ ଦେଖିବା ଡିଗ୍ରୀ ଅଫ୍ କମ୍ପାରିଜନ୍ କାହାକୁ କହୁଛନ୍ତି। Degree of comparison are adjectives that compare two or more nouns. ଯେଉଁଟାକି ଦୁଇଟା ବା ତିନିଟା ଅଧିକ ନାଉନ୍ ଭିତରେ ଆମେ କମ୍ପେୟାର କରୁଛନ୍ତି, ସେଟା ଆମେ କହୁଛନ୍ତି degree of comparison. There are three degrees, sorry, there are three degrees of comparison. ଆମେ କେତେଟା ଡିଗ୍ରୀ ଅଛି? ଥ୍ରୀ ଡିଗ୍ରୀ ଅଫ୍ କମ୍ପାରିଜନ୍ ଆମର ଅଛି। Okay, first positive, then comparative ଆଉ ଥାର୍ଡ଼ ହେଉଛି ସୁପରଲେଟିଭ୍। ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍, ତିନିଟା ଡିଗ୍ରୀ ଅଫ୍ କମ୍ପାରିଜନ୍ ଅଛି। ଆମେ ତା ବିଷୟରେ ଡିସ୍କସନ୍ କରିବା, ଆଲୋଚନା କରିବା। ଏ ନିୟମ ଗୁଡ଼ିକ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆଉ ଭଲ ଭାବରେ ଦେଖିବା କେମିତି କ'ଣ ହେଉଛି, ମନେ ରଖିଲେ ଆମକୁ ଆଉ କୌଣସି କ'ଣ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ ନାହିଁ। ଓକେ, ତ ଦେଖିବା ଯେଉଁ degree of comparison, positive degree, comparative degree, superlative degree. ଦେଖନ୍ତୁ, କିଛି ଆକର୍ଷଣୀୟ ପିକ୍ଚର ଆଉ କିଛି ଏକ୍ଜାମ୍ପଲ୍ ସହିତ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ। ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ ଭଲ ଭାବରେ ବୁଝିବା, ବୁଝି ଚେଷ୍ଟା ବୁଝିବା, ବୁଝିଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ଦେଖିବା, ଫାର୍ଷ୍ଟ ଦେଖିବା positive degree. We use the positive degree when a noun is described without being compared with another noun. ଦେଖ, ହାଇଲାଇଟେଡ୍ ୱାର୍ଡ଼ ଲେଖା ହେଇଛି positive degree. We use the positive degree when a noun is described without being compared with another noun. ତ କ'ଣ ହେଉଛି ନା ଆମେ ପଜିଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ କରୁଛନ୍ତି? When a noun is described, ନାଉନ୍ଟା describe ହେଉଥିବ, ବର୍ଣ୍ଣନା କରାଯାଉଥିବ, without being compared with another one. ଯେତେବେଳେ ଗୋଟେ ନାଉନ୍କୁ ଆଉ କାହା ସହିତ ତୁଳନା ନ କରିକି ଆମେ ତାକୁ ବର୍ଣ୍ଣନା କରୁଥିବା, ସେହି ସମୟରେ ଆମେ ପଜିଟିଭ୍ ଡିଗ୍ରୀଟାକୁ ୟୁଜ୍ କରିବା। We use the positive degree when a noun is described without being compared with another noun. ଯେତେବେଳେ ଗୋଟେ ନାଉନ୍ଟେ ଆଉ କୌଣସି ନାଉନ୍ ସହିତ କମ୍ପେୟାର ହେଉନଥିବ, ସେତେବେଳେ ଆମେ ତାକୁ ପଜିଟିଭ୍ ଡିଗ୍ରୀ ନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ୟୁଜ୍ କରିବା। ଦେଖ, ଏକ୍ଜାମ୍ପଲ୍ ଦେଇଛି ତିନି। ଦେଖ, ପିକ୍ଚରଟା ହେଉଛି ପିକ୍ଚର ୱାନ୍ ଦେଖ ଦେଇଛି ଗୋଟେ, ପିକ୍ଚର ଟୁ, ପିକ୍ଚର ତିନିଟା ଦେଇଛି। ହେଲା, ସ୍ୟାକ୍ ଯେଉଁଟା ସ୍ୟାକ୍ ଦେଇଛି କ'ଣ? Read this sentence. This sack of flour is heavy. This sack of flour is heavy. ଦେଖ, ତା ୱେଟ୍ ମେସିନ୍ ୱେଟ୍ କରାହେଇଛି, ତା ୱେଟ୍ ହେଉଛି 3 kg ହେଲା। ଓକେ, ତେଣୁ this sack of flour is heavy, heavy ଅଛି, ଓଜନ ଅଛି। This sack of flour is heavy, ଏଇଟା ହେଉଛି ସ୍ୟାକ୍ ଏ। ନେକ୍ସଟ ଦେଖିବା ସେକେଣ୍ଡ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ, ଯେଉଁଟାକି ଆମେ କମ୍ପାରେଟିଭ୍ ମାନେ କମ୍ପେୟାର କରାହେଉଛି। Okay, we use the comparative degree when a noun is compared with another noun. ଏଠି କ'ଣ ହେଉଛି ନା ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଆମେ କରୁଛନ୍ତି, we use the comparative degree when a noun is compared with another noun. ଯେତେବେଳେ ଗୋଟେ ନାଉନ୍ଟେ ଆଉ ଗୋଟେ ନାଉନ୍ ସହିତ କମ୍ପେୟାର କରାଯାଉଛି, ସେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ କହୁଛନ୍ତି। ନର୍ମାଲି ଆମେ କହୁଛନ୍ତି କ'ଣ, କମ୍ପେୟାର କରାଯାଉଛି ଯେଉଁଟା, ସେମିତି ନାଉନ୍ ନାଉନ୍ ଭିତରେ କମ୍ପେୟାର ହେଉଛି, ସେତେବେଳେ ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରୁଛନ୍ତି ଆଡ଼ଜେକ୍ଟିଭ୍ର। ଆମେ ଫାର୍ଷ୍ଟ ପଜିଟିଭ୍ ଡିଗ୍ରୀ ୟୁଜ୍ କରୁଥିଲେ ଆଡ଼ଜେକ୍ଟିଭ୍ର ଗୋଟେ ନାଉନ୍ ଥିଲାବେଳେ, ଯେତେବେଳେ କମ୍ପେୟାର ହେଇଯାଉଛି ଦୁଇଟା ନାଉନ୍ ଭିତରେ, ଆମେ ସେତେବେଳେ କ'ଣ ଆଡ଼ଜେକ୍ଟିଭ୍ର କମ୍ପାରେଟିଭ୍ ଡିଗ୍ରୀଟାକୁ ୟୁଜ୍ କରୁଛନ୍ତି। ଦେଖ, ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି ଆଉ ଏକ୍ଜାମ୍ପଲ୍ ଅଛି। Sack B is heavier than sack A.
ଦେଖ, ସ୍ୟାକ୍ ଏର ୱେଟ୍ କେତେ ଥିଲା? 3 କେଜି। କିନ୍ତୁ ସ୍ୟାକ୍ ବିର ୱେଟ୍ ହେଉଛି 5 କେଜି। ତେଣୁ sack B is heavier than sack A. Sack Veer wait ହେଉଛି ସ୍ୟାକ୍ ଏ ଠାରୁ ହେଭିୟର। ଓକେ, ଏଠି ଦେଖ, ହେଭିୟର ଆସିଲା। ସେଠି ହେଭି ଥିଲା, ହେଭିୟର, ହେଭିର କମ୍ପାରେଟିଭ୍ ହେଉଛି ହେଭିୟର। ଆଉ ଗୋଟେ କଥା ମନେ ରଖିବ, କମ୍ପାରେଟିଭ୍ ଡିଗ୍ରୀ ପାଖରେ ଆମର ସବୁବେଳେ ଦ୍ୟାନ୍ ଲାଗିବ। ଯେଉଁଠି କମ୍ପାରେଟିଭ୍ ଡିଗ୍ରୀ, ତାପରେ ନିଶ୍ଚିତ ଭାବରେ ଦ୍ୟାନ୍ ଲାଗିବ। Okay, sack B is heavier than sack A. ଇଏ ଗଲା ସେକେଣ୍ଡ ବା କମ୍ପାରେଟିଭ୍ ଡିଗ୍ରୀ। ଦେନ୍ ଦେଖିବା superlative degree. We use the superlative degree when three or more nouns are compared. ଯେତେବେଳେ ଆମେ comparative, sorry, superlative degree use କରନ୍ତି କ'ଣ ନା, ସେତେବେଳେ ତିନିଟା ବା ତିନିରୁ ଅଧିକ ନାଉନ୍ କମ୍ପେୟାର କରାଯାଇଥିବ, ସେଇ କ୍ଷେତ୍ରରେ ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। We use the superlative degree when three or more nouns are compared. ଯେତେବେଳେ ତିନିଟା ବା ତାଠୁ ଅଧିକ ନାଉନ୍ ଆମେ କମ୍ପେୟାର କରିବା, ସେଇ ସମୟରେ ଆମେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ଓକେ, ଦେଖ, ଏକ୍ଜାମ୍ପଲ୍ ଦେଇଛି। Sack C is the heaviest of the three sacks. Sack C is the heaviest of the three sacks. ଏ ତିନିଟାଙ୍କ ସ୍ୟାକ୍ ଭିତରେ ସବୁଠୁ ହେଭିଏଷ୍ଟ କେଉଁଟା ନା ସ୍ୟାକ୍ ସିଟା ହେଉଛି is the heaviest of the three sacks. କାହିଁକି ନା ଫାର୍ଷ୍ଟ ଦେଖ, ସ୍ୟାକ୍ ଏ ଥିଲା 3 କେଜି, ସ୍ୟାକ୍ ବିରେ 5 କେଜି, ସ୍ୟାକ୍ ସିରେ 10 କେଜି। ତେଣୁ ସ୍ୟାକ୍ ସିଟା ହେଉଛି ସବୁଠୁ ହେଭିଏଷ୍ଟ। ତେଣୁ ଏଠି କହିଛି sack C is the heaviest of the three sacks. ଏଠି ଦେଖିବା, ହେଭିଏଷ୍ଟ ଅଛି। ଆଉ ସବୁବେଳେ ମନେ ରଖିବା, ହେଭିଏଷ୍ଟ ପୂର୍ବରୁ ଦ ଆସିବ। ଯେତେବେଳେ ଆମର ସୁପର ଡିଗ୍ରୀ ଥିବ, ତା ପୂର୍ବରୁ ଦ ଲାଗିବ। Sack C is the heaviest of the three sacks. ତିନିଟାଙ୍କ ସ୍ୟାକ୍ ଭିତରେ ସ୍ୟାକ୍ ସି ହେଉଛି ସବୁଠୁ ହେଭିଏଷ୍ଟ। ପଜିଟିଭ୍ ଥିଲା ହେଭି, କମ୍ପାରେଟିଭ୍ ଆସିଲା ହେଭିୟର, ସୁପରଲେଟିଭ୍ ଆସିଲା heaviest. Okay, is that clear? ଭଲ ଭାବରେ ବୁଝିଲା ତ? ଯଦି ନ ବୁଝିପାରୁଛ, ଆଉ ଯେଉଁ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାଇବ ଏବଂ ଆଉ କ'ଣ ହେଇପାରିବ ତା ପାଇଁ ଆମେ ଚେଷ୍ଟା କରିବା। ନିଶ୍ଚିତ ଭାବେ ଆଟ୍ରାକ୍ଟିଭ୍ କରିବା, ଭଲ ଭଲ ପିକ୍ଚର ଆଣିବା, ଭଲ ଭଲ ଅଡ଼ିଓ ଆଣିବା ଆଉ ଭଲ ଭଲ କ'ଣ କଣ୍ଟେଣ୍ଟ ବି ଆଣିକି ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଓକେ, ନେକ୍ସଟ ଦେଖିବା କ'ଣ ଆସୁଛି। ନେକ୍ସଟ ଦେଖିବା କମ୍ପାରେଟିଭ୍, ସରି, ପଜିଟିଭ୍ କମ୍ପାରେଟିଭ୍ରୁ ପଜିଟିଭ୍ରୁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ କରିବା ପାଇଁ କିଛି ରୁଲ୍ ତାର ଅଛି। ସେ ରୁଲ୍ଟାକୁ ଫଲୋ କରିବା, ଫଲୋ କରିକି ଆମେ ଦେଖିବା। ଓକେ, ଦେଇଛି, study this table to learn the rules from comparative and superlative degree of comparison. ଦେଖିବା, ରୁଲ୍ସ ଅଛି, ଏପଟେ ପଜିଟିଭ୍ ଡିଗ୍ରୀ ଅଛି, ଦେନ୍ କମ୍ପାରେଟିଭ୍, ଦେନ୍ ସୁପରଲେଟିଭ୍। ରୁଲ୍ସ ଦେଖ, ଫର୍ ମୋଷ୍ଟ ଆଡ଼ଜେକ୍ଟିଭ୍, କିଛି ଆଡ଼ଜେକ୍ଟିଭ୍ ଅଛି, ତା ପାଇଁ କ'ଣ ଆସୁଛି, ରୁଲ୍ ଆସୁଛି। ପଜିଟିଭ୍ ଡିଗ୍ରୀରେ ଦା ଥିବ, କମ୍ପାରେଟିଭ୍ ଡିଗ୍ରୀରେ ଇଆର୍ ଆସିବ ଆଉ ସୁପରଲେଟିଭ୍ ଡିଗ୍ରୀରେ ଇଏସ୍ଟି ଲାଗିଯିବ। ଯେମିତି ଦେଇଛି ହାର୍ଡ଼, ହାର୍ଡ଼ର, ହାର୍ଡ଼େଷ୍ଟ। କ'ଣ ହେବ? ଇଆର୍ ହେବ। ହାର୍ଡ଼, ହାର୍ଡ଼ର, ହାର୍ଡ଼େଷ୍ଟ। ତାହେଲେ କମ୍ପାରେଟିଭ୍ ଡିଗ୍ରୀରେ ଇଆର୍ ଆଡ଼୍ ହେବ ଆଉ ସୁପରଲେଟିଭ୍ ଡିଗ୍ରୀରେ ଇଏସ୍ଟି ଆଡ଼୍ ହେବ। ତେଣୁ ହାର୍ଡ଼ର ହାର୍ଡ଼ର, ହାର୍ଡ଼େଷ୍ଟ। ସେମିତି ସ୍ଲୋର ସ୍ଲୋୟର, ସ୍ଲୋଏଷ୍ଟ ହେଲା। ପଜିଟିଭ୍ ଡିଗ୍ରୀ ସ୍ଲୋ ହେଇଥିବ, ତାର କମ୍ପାରେଟିଭ୍ ହେବ ସ୍ଲୋୟର, ସ୍ଲୋଏଷ୍ଟ, ସ୍ଲୋ, ସ୍ଲୋୟର, ସ୍ଲୋଏଷ୍ଟ। ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା ରୁଲ୍ ଆସୁଛି। ସେକେଣ୍ଡ ରୁଲ୍ ଦେଇଛି, for adjective ending with E. ଯେଉଁ ଆଡ଼ଜେକ୍ଟିଭ୍ଟା ଆମର ଇରେ ଏଣ୍ଡିଂ ହେଇଥିବ, ତା ପାଇଁ କ'ଣ ଆସିବ କମ୍ପାରେଟିଭ୍ ଆଉ ସୁପରଲେଟିଭ୍? ତା ପାଇଁ କମ୍ପାରେଟିଭ୍ ଆସିବ, ଆମେ କ'ଣ କରିବା? ଆଡ଼୍ କରିବା, ଆର୍ ଆଡ଼୍ କରିବା ଆଉ ଏସ୍ ଟି ଆଡ଼୍ କରିବା। ଓକେ, କମ୍ପାରେଟିଭ୍ରେ ଆର୍ କରିବା, ଆର୍ ଆଡ଼୍ କରିବା, ସୁପରଲେଟିଭ୍ରେ ଏସ୍ ଟି ଆଡ଼୍ କରିବା। ଦେଖ କେମିତି ଦେଇଛି, fine, finer, finest, wise, wiser, wisest. ବୁଝି ହେଉଛି? ବହୁତ ବଢ଼ିଆ। ଆମେ ଭଲ ଭାବରେ ବୁଝିବା ଏବଂ ବହୁତ ଭଲ ଭାବରେ ବୁଝିକି ତାକୁ ଆମେ କାମରେ ଲଗେଇବା। Fine, finer, finest, wise, wiser, wisest. ଇଏ ହେଲା ସେକେଣ୍ଡ ରୁଲ୍। ଫାର୍ଷ୍ଟ ରୁଲ୍ ଦେଖିଲେ ଆମର ଇଆର୍ ଇଏସ୍ ଟି ଲାଗୁଥିଲା। ସେକେଣ୍ଡ ରୁଲ୍ରେ ଦେଖିଲେ ଇରେ ଏଣ୍ଡ ହେଉଥିଲା ବୋଲି ଖାଲି ଆର୍ ଲାଗିଲା, ଏସ୍ ଟି ଲାଗିଲା। ସେଠି ଦେଖ ଇ ନଥିଲା, ତେଣୁ ଇ ଆର୍ ଇଏସ୍ ଟି ଆସିଯାଉଥିଲା। ଏଠି ଇ ଅଛି ବୋଲି ଖାଲି ଆର୍ ଲଗେଇଲେ, ଏସ୍ ଟି ଲଗେଇଲେ। ବୁଝିଲା? ଦୁଇଟା ରୁଲ୍ ପଢ଼ିଲେ। ତାପରେ ଦେଖିବା ଥାର୍ଡ଼ ରୁଲ୍ କ'ଣ ଆସୁଛି। ଥାର୍ଡ଼ ରୁଲ୍ ଦେଖ ଦେଇଛି, for adjective ending with consonant plus Y. ଯେଉଁ ଆଡ଼ଜେକ୍ଟିଭ୍ଟା କନସୋନାଣ୍ଟ ଆଉ ପ୍ଲସ୍ ୱାଇ ସହିତ ଏଣ୍ଡ ହେଉଥିବ, ସେଠି ଆମେ କ'ଣ କରିବା? କନସୋନାଣ୍ଟ ଆଉ କନସୋନାଣ୍ଟ ସହିତ ୱାଇ ଥିଲେ ସେତେବେଳେ ଯେଉଁ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀଟା କ'ଣ ହେବ? ଧର ୱାଇ ଅଛି, ତାହେଲେ କମ୍ପାରେଟିଭ୍ ଡିଗ୍ରୀଟା କ'ଣ ହେବ? ୱାଇ ବଦଳରେ ଆମେ I R ହେଇଯିବ। ହେଲା? ସେମିତି ସୁପରଲେଟିଭ୍ରେ କ'ଣ ହେବ? ୱାଇ ବଦଳରେ I, sorry, Y ବଦଳରେ I S T ହେଇଯିବ। ଏଇଟା ହେଉଛି ଆମର କ'ଣ, ଯେଉଁ ଆଡ଼ଜେକ୍ଟିଭ୍ଟା କନସୋନାଣ୍ଟ ସହିତ ୱାଇରେ ଏଣ୍ଡ ହେଉଥିବ ବା ୱାଇ ପୂର୍ବରୁ କନସୋନାଣ୍ଟ ଥାଇକି ଏଣ୍ଡ ହେଉଥିବ, ସେଠି କ'ଣ ହେବ ନା ୱାଇ କମ୍ପାରେଟିଭ୍ ଡିଗ୍ରୀରେ ୱାଇଟା ହଟିଯିବ, ତା ବଦଳରେ ଆସିବ I E R. ଆଉ ସୁପରଲେଟିଭ୍ ଡିଗ୍ରୀରେ ୱାଇଟା ହଟିଯିବ, ତା ପାଇଁ ଆସିବ I E S T. ବୁଝିହେଲା? ତ ଦେଖିବା କ'ଣ ହେଉଛି ଏବେ। ଓକେ, ଦେଖ ଦେଇଛି ଇଜି, ଇଜିଅର, ଇଜିଏଷ୍ଟ। ଦେଖ, EASY, Y ପୂର୍ବରୁ କନସୋନାଣ୍ଟ ଥିଲା ଏସ୍, ୱାଇ ହଟିଗଲା, ତା ପାଇଁ ଆସିଲା ଇଜିଅର, ୱାଇ ବଦଳ ଲାଗିଲା I R. ସେମିତି ସୁପରଲେଟିଭ୍ଟା ଇଜିଏଷ୍ଟ। ସେମିତି ଲେଜି, ଲେଜିଅର, ଲେଜିଏଷ୍ଟ। ଓକେ, ବୁଝିହେଲା? ଇଏ ଗଲା ଥାର୍ଡ଼ ରୁଲ୍। ତାପରେ ଦେଖିବା fourth rule. For adjectives of one syllable with a single consonant at the end. For adjectives of one syllable with a single consonant at the end. ତାପରେ ଏଠି କ'ଣ ଗୋଟେ ସିଲାବଲ୍ ଗୋଟେ ୱାର୍ଡ଼ ଆସିଛି। ସିଲାବଲ୍ ମାନେ କ'ଣ କହିଲେ ଦେଖିବା। ସିଲାବଲ୍ ମାନେ କ'ଣ? ଏଠି ସିଲାବଲ୍ ଗୋଟେ ୱାର୍ଡ଼ ଆସିଛି। ତେଣୁ।
ଆମେ ସିଲାବଲ୍କୁ ଆଗେ ବୁଝିବା, ଦେନ୍ ଦେଖିବା ସିଲାବଲ୍ କ'ଣ, ତାକୁ ଦେଇକି କେମିତି ରୁଲ୍ଟା ହେଇଛି। ଓକେ, ଦେଖିବା ସିଲାବଲ୍ କ'ଣ। ଦେଖିବା ସିଲାବଲ୍ କ'ଣ। What is syllable? Okay, a syllable is a word or part of a word that has only one vowel sound. Syllable କ'ଣ ନା, a syllable is a word, ଗୋଟେ ୱାର୍ଡ଼ ବା ଗୋଟେ ପାର୍ଟ ଅଫ୍ ଏ ୱାର୍ଡ଼, ଗୋଟେ ୱାର୍ଡ଼ ଗୋଟେ ପାର୍ଟ ହେଇପାରେ, that has only one vowel sound, ଯେଉଁଥିରେ କି ମାତ୍ର ଗୋଟେ ଭାୱେଲ୍ ସାଉଣ୍ଡ ଥିବ। ବୁଝି ହେଉଛି ନା? ଗୋଟେ ସିଲାବଲ୍ ହେଉଛି ଗୋଟେ ୱାର୍ଡ଼ ହେଇପାରେ ବା ଗୋଟେ ପାର୍ଟ ଅଫ୍ ଏ ୱାର୍ଡ଼ ହେଇପାରେ, ଯେଉଁଥିରେ କି ମାତ୍ର ଗୋଟେ ଭାୱେଲ୍ ସାଉଣ୍ଡ ଆମର ଥିବ। ଆଚ୍ଛା, ଭାୱେଲ୍ ମାନେ ଜାଣିଛ, ଆମର କନସୋନାଣ୍ଟ ଜାଣିଛନ୍ତି, ଭାୱେଲ୍ ଜାଣିଛନ୍ତି। ଭାୱେଲ୍ ହେଉଛି A E I O U, ପାଞ୍ଚଟା ଭାୱେଲ୍। ସେ ପାଞ୍ଚଟା ଭାୱେଲ୍ ସାଉଣ୍ଡ ଯେଉଁଠି ଥିବ, ସେଇଟା ଆମେ କହିବା ଭାୱେଲ୍ ସାଉଣ୍ଡ। ଦେନ୍ ଦେଖିବା ଏକ୍ଜାମ୍ପଲ୍ସରେ କ'ଣ ଆସୁଛି। The word has one syllable. The word hard has one syllable. ଏଠି ଦେଖ, ଗୋଟେ ଦେଇଛି, ଗୋଟେ ୱାର୍ଡ଼ ଦେଇଛି, କ'ଣ ନା ହାର୍ଡ଼ ଦେଇଛି। ଓକେ, ତ ସେ ହାର୍ଡ଼ରେ କେତେଟା ସିଲାବଲ୍? ୱାନ୍ ସିଲାବଲ୍। କାହିଁକି? ଏଠି ଗୋଟେ ଭାୱେଲ୍ ସାଉଣ୍ଡ ଅଛି। ଏ ଯେଉଁ ଦେଇଛି ୱାର୍ଡ଼ ଦେଇଛି ହାର୍ଡ଼, ହାର୍ଡ଼ରେ କ'ଣ ଅଛି ଦେଖ, HARD। Okay, ତ ଏଠି କେତେଟା ଭାୱେଲ୍ ଅଛି ଦେଖ, କେବଳ ଓନ୍ଲି ଗୋଟେ ଭାୱେଲ୍ ଅଛି, ଏଟା ଅଛି ଏ। ତେଣୁ ଏ ଅଛି, ତେଣୁ ଏଇଟା ହେଉଛି ୱାନ୍ ସିଲାବଲ୍। ଆମେ କହୁଛନ୍ତି ଭାୱେଲ୍ ସାଉଣ୍ଡ ଯେତେଟା ଭାୱେଲ୍ ସାଉଣ୍ଡ ଥିବ, ସେତେଟା ଆମେ ତାକୁ କହିବା ସେତିକି ସିଲାବଲ୍। ଗୋଟେ ଭାୱେଲ୍ ସାଉଣ୍ଡ ଅଛି, ସେଟା ହେଉଛି ୱାନ୍ ସିଲାବଲ୍। ନେକ୍ସଟ ୱାର୍ଡ଼ ଦେଇଛି କ'ଣ? Whereas easy has two syllables. କ'ଣ ଦେଇଛି ଦେଖ, ଇଜି ଗୋଟେ ୱାର୍ଡ଼ ଦେଇଛି ଏଇଟା। ଇଜିଟା କ'ଣ? ଟୁ ସିଲାବଲ୍। କାହିଁକି? ଏଠି କେତେଟା ଭାୱେଲ୍ ଅଛି? ଇ ଗୋଟେ ଭାୱେଲ୍, ଏ ଗୋଟେ ଭାୱେଲ୍, ତେଣୁ ଟୁ ସିଲାବଲ୍। ଇ ଜି, ଇ ଜି, ଦୁଇଟା ସିଲାବଲ୍ ଅଛି ନା ନାହିଁ? ଟୁ ସିଲାବଲ୍ ୱାର୍ଡ଼। ତେଣୁ ଇଜିଟା ହେଉଛି ଟୁ ସିଲାବଲ୍। ଗୋଟେ ଇ ହେଉଛି ଭାୱେଲ୍, ଆଉ ଗୋଟେ ଏ ହେଉଛି ଭାୱେଲ୍। ସେମିତି ଦେଖ, ଆଉ ଗୋଟେ ୱାର୍ଡ଼ ଦେଇଛି, କ'ଣ ଦେଇଛି ନା ଆଉ ଗୋଟେ ଦେଇଛି ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ଦେଖିବା। Wonderful has three syllables. କାହିଁକି ୱାଣ୍ଡରଫୁଲ୍ଟା ଥ୍ରୀ ସିଲାବଲ୍? ଦେଖ, ୱାଣ୍ଡରଫୁଲ୍ରେ କ'ଣ ଅଛି? ଗୋଟେ ଡବ୍ଲୁ ପାଖରେ ଓ ଅଛି ଗୋଟେ, ସିଏ ଗୋଟେ ଭାୱେଲ୍, ଦେନ୍ ଇ ଗୋଟେ ଭାୱେଲ୍, ଦେନ୍ ଏଫ୍ ଗୋଟେ ଭାୱେଲ୍, ତିନିଟା ଭାୱେଲ୍ ହେଲା କି ନାହିଁ? ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍, ତିନିଟା ଭାୱେଲ୍ ଆସୁଛି, ତେଣୁ ଇଏ ହେଉଛି ଥ୍ରୀ ସିଲାବଲ୍ ୱାର୍ଡ଼। ବୁଝିଲା ସିଲାବଲ୍ କାହାକୁ କହିବା? ସିଲାବଲ୍ ଯେଉଁଥିରେ କି ଭାୱେଲ୍ ସାଉଣ୍ଡ ଆସୁଥିବ, ଯେତେଟା ଭାୱେଲ୍ ସାଉଣ୍ଡ ଆସୁଥିବ, ସେ ଆମେ ତାକୁ କହିବା ସେତେଟା ସିଲାବଲ୍। ୱାନ୍ ଭାୱେଲ୍ ଥିଲେ ୱାନ୍ ସିଲାବଲ୍, ଟୁ ଭାୱେଲ୍ ଥିଲେ two syllable, three vowel sound ଥିଲେ ଥ୍ରୀ ସିଲାବଲ୍। ଓକେ, କ୍ଲିୟର? ଇଏ ହେଉଛି ଆମର ଗଲା କ'ଣ, ଆମେ ଦେଖିଲେ ସିଲାବଲ୍। ତାକୁ ନେଇକି ଦେଖିବା ସେ ଯେଉଁ କମ୍ପାରେଟିଭ୍ ଡିଗ୍ରୀ ଯେଉଁ ରୁଲ୍ଟା କ'ଣ ଆସିଥିଲା, ତାକୁ ଆମେ ଏବେ ଦେଖିବା। ଦେଖିବା ସିଲାବଲ୍କୁ ନେଇକି ରୁଲ୍ କ'ଣ ଆସିଥିଲା। For adjective of one syllable with a single consonant at the end, ଯେଉଁଟାକି ଗୋଟେ ୱାନ୍ ସିଲାବଲ୍ ହେଇଥିବ ଆଉ ତା ଏଣ୍ଡ ହେଉଥିବ କେଉଁଠି ନା କନସୋନାଣ୍ଟରେ ଏଣ୍ଡ ହେଉଥିବ, ତ ସେଇଟାରେ କ'ଣ ହେବ ନା କ'ଣ ହେବ, ତାର କମ୍ପାରେଟିଭ୍ ଡିଗ୍ରୀ ହେବ double the last consonant and add ER. ତାର ଯେଉଁ କମ୍ପାରେଟିଭ୍ ଡିଗ୍ରୀଟା କ'ଣ କରିବା, ଯେଉଁ କନସୋନାଣ୍ଟ ଏଣ୍ଡ ହେଉଥିବ ସେଟା ଡବଲ୍ ହେଇଯିବ ଆଉ ଇଆର୍ ଆଡ଼୍ କରିଦେବା। ସେମିତି ସୁପରଲେଟିଭ୍ ଡିଗ୍ରୀରେ କ'ଣ ହେବ? କନସୋନାଣ୍ଟକୁ ଡବଲ୍ କରିଦେବା ଏବଂ ସେଥିରେ EST add କରିଦେବା। ଏଇଟା ହେଉଛି ତାର ରୁଲ୍। ୱାନ୍ ସିଲାବଲ୍ ମାନେ ଯେଟା ୱାନ୍ ଗୋଟେ ଭର୍ବରେ ଗୋଟେ ଭାୱେଲ୍ ସାଉଣ୍ଡ ଥିବ, ସରି, ଗୋଟେ ଭାୱେଲ୍ ସାଉଣ୍ଡ ଥିବ, ତ ସେତେବେଳେ କନସୋନାଣ୍ଟରେ ଏଣ୍ଡ ହେଉଥିବ, ସେତେବେଳେ ତାର କମ୍ପାରେଟିଭ୍ ଡିଗ୍ରୀଟା କ'ଣ ହେବ ନା କନସୋନାଣ୍ଟଟା ଡବଲ୍ ହେଇଯିବ ଆଉ ଇଆର୍ ଲାଗିବ। ସୁପରଲେଟିଭ୍ଟା କ'ଣ ହେବ? କନସୋନାଣ୍ଟଟା ଡବଲ୍ ହେଇଯିବ ଆଉ EST ଲାଗିବ। Example, sad, sadder, saddest, thin, thinner, thinnest. ଦେଖ, ଡବଲ୍ ଡି ହେଇଯାଇଛି ଏଠି, ଏଠି ବି ଡବଲ୍ ଏନ୍ ହେଇଛି। ବୁଝିହେଲା? ଇଏ ସେ ହେଉଛି ଗୋଟେ ରୁଲ୍। ତାପରେ ଦେଖିବା ନେକ୍ସଟ ରୁଲ୍ ଆମର କ'ଣ ଆସୁଛି। ନେକ୍ସଟ ରୁଲ୍ ଦେଖ, for adjective with more than two syllable. କିଛି ଆଡ଼ଜେକ୍ଟିଭ୍ ଅଛି ଯେଉଁଟାକି more than two syllable, two syllable ବା ଦୁଇଟା ସିଲାବଲ୍ ଅଧିକ ହେଇଥିଲେ, ସେତେବେଳେ ଆମେ କ'ଣ କେମିତି ତାର ରୁଲ୍ ଗୁଡ଼ା ଫଲୋ କରିବା। ଦେଖ, ଦେଇଛି ଇଣ୍ଟରେଷ୍ଟିଂ, ସରି, ତାର ସରି ଯେଉଁ ଦେଇଥିଲେ adjective more than two syllable, ତାର କ'ଣ ହେଉଛି ନା କମ୍ପାରେଟିଭ୍ ଡିଗ୍ରୀରେ କ'ଣ ହେବ? Use more before the adjective. Adjective ପୂର୍ବରୁ ମୋର୍ ୟୁଜ୍ ହେବ। ଆଉ ସୁପରଲେଟିଭ୍ରେ କ'ଣ ହେବ? Use most before the adjective. Adjective ପୂର୍ବରୁ ମୋଷ୍ଟ ୟୁଜ୍ ହେବ। ବୁଝିହେଲା? ଏଇ ରୁଲ୍ଟା ହେଉଛି କ'ଣ, ଯଦି ଟୁ ସିଲାବଲ୍ ଅଧିକ ୱାର୍ଡ଼ ହେଇଥିବ, ତାହେଲେ ସେଠି ତାର କମ୍ପାରେଟିଭ୍ ଡିଗ୍ରୀରେ ଆଡ଼ଜେକ୍ଟିଭ୍ ପୂର୍ବରୁ ମୋର୍ ଆଡ଼୍ ହେବ ଆଉ ସୁପରଲେଟିଭ୍ ଡିଗ୍ରୀରେ ଆଡ଼ଜେକ୍ଟିଭ୍ ପୂର୍ବରୁ ମୋଷ୍ଟ ଆଡ଼୍ ହେବ। ବୁଝିହେଲା? ଆଚ୍ଛା, ଦେଖ, ଇଣ୍ଟରେଷ୍ଟିଂ ଦେଇଛି। ଇଣ୍ଟରେଷ୍ଟିଂଟା କେତେ ସିଲାବଲ୍ ୱାର୍ଡ଼ ଦେଖିବା। ଇଣ୍ଟରେଷ୍ଟିଂ, I ଗୋଟେ, ଇ ଗୋଟେ, ଏଠି ପୁଣି ଇ, ଏଠି ପୁଣି I, କେତେଟା? ଫୋର୍ ସିଲାବଲ୍ ୱାର୍ଡ଼। ତ ଯଦି ଫୋର୍ ସିଲାବଲ୍ ୱାର୍ଡ଼ଟେ ହେଲା, ତା ପାଇଁ କ'ଣ ହେଉଛି? ମୋର୍ ଇଣ୍ଟରେଷ୍ଟିଂ, ମୋଷ୍ଟ ଇଣ୍ଟରେଷ୍ଟିଂ। ସେମିତି ୱାଣ୍ଡରଫୁଲ୍ ଦେଖ ଦେଇଛି। ୱାଣ୍ଡରଫୁଲ୍ ଆଗରୁ ଦେଖିଥିଲେ ଏକ୍ଜାମ୍ପଲ୍ରେ। ଏଠି କେତେ ଅଛି? ଥ୍ରୀ ସିଲାବଲ୍ ୱାର୍ଡ଼। ଯଦି ୱାଣ୍ଡରଫୁଲ୍ଟା ଥ୍ରୀ ସିଲାବଲ୍ ୱାର୍ଡ଼, ତା ପାଇଁ ହେବ ମୋର୍ ୱାଣ୍ଡରଫୁଲ୍, ମୋଷ୍ଟ ୱାଣ୍ଡରଫୁଲ୍। ତାର କମ୍ପାରେଟିଭ୍, ସୁପରଲେଟିଭ୍। ଦେଖ, କେତେ ଇଜି ଲାଗୁଛି କି ନାହିଁ? ସିଲାବଲ୍ ଆମେ ବୁଝିଗଲା ପରେ, ସେ ୱାନ୍ ସିଲାବଲ୍ ବୁଝିଗଲେ, ତାପରେ ଦେଖିବା ମୋର୍ ଦ୍ୟାନ୍ ଟୁ ସିଲାବଲ୍ ଯେତେବେଳେ ରହୁଛି, ତା ପାଇଁ ନିୟମଟା କ'ଣ, ରୁଲ୍ଟା କ'ଣ ଆସୁଛି ଆଉ କେମିତି ଫଲୋ ହେଇକି ତାକୁ ଆମେ କ'ଣ ଗ୍ରାମାରକୁ ବା ଏଇଟାକୁ କମ୍ପାରେଟିଭ୍ ସୁପରଲେଟିଭ୍ ଡିଗ୍ରୀ କେମିତି ଆମେ କରୁଛନ୍ତି। ଓକେ, ନେକ୍ସଟ ଦେଖିବା ଲାଷ୍ଟ ରୁଲ୍, ଯେଉଁଟା ଗୋଟେ ରୁଲ୍ ଆମେ କୁହନ୍ତିନି, କିଛି ଅମାନିଆ ପିଲା ଥାଆନ୍ତି, କିଛି କ୍ଲାସ୍ରେ ଅମାନିଆ ପିଲା ଥାଆନ୍ତି, ଯିଏକି କଥା ମାନନ୍ତିନି। ଯେମିତି ଧାନ ଭିତରେ ଯେମିତି ଥାଆନ୍ତି କିଛି କ'ଣ ବାଳୁଙ୍ଗା, ସେ ମନ ଇଚ୍ଛା ବଢ଼ିବେ, ମନ ଇଚ୍ଛା ତାଙ୍କର ଖାଇବେ, ବୁଲିବେ, ସେଇ ଟାଇପ୍ର ଠିକ୍ ଏଠି ରୁଲ୍ ବି ଦୁଇଟା ଅଛନ୍ତି, ଯେଉଁଟା ସେ ତାଙ୍କର ମନ ଇଚ୍ଛା, ତାଙ୍କର ରୁଲ୍ ତାଙ୍କ ପାଇଁ କିଛି ନାହିଁ, ସେ ରୁଲ୍ ପାଇଁ ବାହାରେ ହେଲା। Some adjective do not follow any of the rules mentioned above.
ଯେଉଁ ରୁଲ୍ ଆମେ ଉପରେ ପଢ଼ିଲେ, ସେ ରୁଲ୍ ଗୁଡ଼ାରୁ କୌଣସି ରୁଲ୍କୁ ସେ ଫଲୋ କରନ୍ତି ନାହିଁ। କ'ଣ ପୁରା ଡିଫରେଣ୍ଟ ୱାର୍ଡ଼ ହେଇଯିବେ। ଯେମିତି good, better, best, bad, worse, worst, far, farther, farthest ବା ଫାର୍ର ଫର୍ଦର, ଫର୍ଦେଷ୍ଟ। ଏସବୁ ଅଲଗା ଅଲଗା ହେଇଯାଉଛନ୍ତି ରୁଲ୍ର ବାହାରେ। ତେଣୁ good, better, best, bad, worse, worst. ଦେଖ, ପୁରା ଡିଫରେଣ୍ଟ ୱାର୍ଡ଼ ହେଇଯାଉଛି, ବୁଝିଲ ନା? ଏସବୁ ଆଡ଼ଜେକ୍ଟିଭ୍ର ଆମେ କେତେ ଗୁଡ଼ା କ'ଣ ଦେଖ, କେତେ ଗୁଡ଼ା ରୁଲ୍ ବିଷୟରେ ପଢ଼ିଲେ। ଆଉ ଆଡ଼ଜେକ୍ଟିଭ୍ର ଆଗରୁ ପଢ଼ିଥିଲେ ଆଡ଼ଜେକ୍ଟିଭ୍, ତାପରେ ଡିଗ୍ରୀ ଅଫ୍ କମ୍ପାରିଜନ୍ ପଢ଼ିଦେଲେ। ଏଇଟା ଭଲ ଭାବରେ ପଢ଼ିବା, କ୍ଲିୟର୍ ହେବ। ୟା ପରେ ଆର ହୋମୱାର୍କ ଦେବି, ସେ ହୋମୱାର୍କଟା ବି କରିବ। ଆଉ ତାର ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେବ, ଟେଲିଗ୍ରାମ ଲିଙ୍କ୍ ଦିଆହେବ, PDF link ଦିଆହେବ, ସେଗୁଡ଼ା ନେଇକି ତୁମେ ନିଜେ ଭାବେ କରିପାରିବ। ଓକେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ଏହାର ହୋମୱାର୍କ ପାଇବା ପାଇଁ ବା ତା PDF link ପାଇବା ପାଇଁ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆମର ଯେଉଁ ହୋମୱାର୍କ ଦିଆଯାଇଛି, ଦେଖନ୍ତୁ, ହୋମୱାର୍କ ଗୁଡ଼ା ଅଛି ସବୁ ଭଲ ଭଲ ହୋମୱାର୍କ ଅଛି, ତାକୁ ତୁମେମାନେ ହୋମୱାର୍କ ଗୁଡ଼ିକ ପାଇପାରିବ, ହୋମୱାର୍କ PDF link ପାଇପାରିବ। ତା ସହିତ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଲିଙ୍କ୍ ଦିଆହେଉଛି, ତା ସହିତ ଜଏନ୍ କରିକି ବିଭିନ୍ନ କୁଇଜ୍ରେ ଭାଗ ନେଇପାରିବ ଆଉ ଆଗକୁ କ'ଣ କ'ଣ ଭିଡ଼ିଓ ଆସିଛି ତା ଭିତରେ ସୂଚନା ମଧ୍ୟ ପାଇପାରିବ। ଓକେ।